ଶପଥ ନେଲେ ନୀତିଶ ତେଜସ୍ୱୀ। ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଉପମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱୀ ଯାଦବ। ଏବେ ବିହାରରେ ମହାଗଠବନ୍ଧନ ସରକାର। ମଙ୍ଗଳବାର ବିହାର ରାଜନୀତିରେ ଭିନ୍ନ ମୋଡ଼ ଦେଖିବାକୁ ମିଳିଥିଲା। ବିଜେପି ସହିତ ସମ୍ପର୍କକୁ ଛିନ୍ନ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ସହିତ ପୁଣି ଥରେ ପୁରୁଣା ସାଥୀ ଜେଡିୟୁ ସହିତ ମିଶାଇଛନ୍ତି ହାତ। ତେବେ ପୁଣି ମହାଗଠବନ୍ଧନରେ ବିହାରରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ ଓ ଉପମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱୀ ଯାଦବ। ଉଭୟଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ଫଗୁ ଚୌହାନ। ପରେ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ହେବ। ତେବେ ନୀତିଶ କହିଛନ୍ତି, 164 ବିଧାୟକଙ୍କ ସମର୍ଥନ ରହିଛି, ଯାହା ଆଗକୁ ପ୍ରମାଣ କରାଇବେ। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ପଦ୍ମକୁ ବାଏ ବାଏ କଲେ ନୀତିଶ? କ'ଣ ବିଜେପିରେ ବଢୁଛି ଦଳୀୟ କନ୍ଦଳ, ନା ମେଣ୍ଟ ହେବା ପରେ ଚାପ ପକାଉଥିଲା ବିଜେପି? ଏବେ ବିଜେପି ହାତରୁ ପୁଣି ଗୋଟିଏ ରାଜ୍ୟ ଖସିଯାଇଛି, ଯାହା ଆଗକୁ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ। ତେବେ ଅପେକ୍ଷା ବିହାର ରାଜନୀତିରେ ଆଗକୁ କ'ଣ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।